ପ୍ରେମିକ ପାଇଁ ସ୍ୱାମୀକୁ ମାରିଲା ସ୍ତ୍ରୀ, ବିଷାକ୍ତ ସାପ ସାଜିଲା ହତିଆର, ପ୍ରେମ ବିବାହର ଭୟଙ୍କର ଅନ୍ତ। ଯେଉଁ ପ୍ରେମ ପାଇଁ ଦିନେ ସେମାନେ ପରିବାରର ବିରୋଧ କରିଥିଲେ, ସେହି ପ୍ରେମ ଆଜି ରକ୍ତରଞ୍ଜିତ ହୋଇ ଶେଷ ହୋଇଛି। ମେରଠର ହସ୍ତିନାପୁର ଅଞ୍ଚଳରେ ଘଟିଥିବା ଏହି ହତ୍ୟାକାଣ୍ଡ ପୁଲିସ ସମେତ ସାଧାରଣ ଜନତାଙ୍କୁ ମଧ୍ୟ ସ୍ତବ୍ଧ କରିଦେଇଛି। 6 ବର୍ଷର ସୁଖର ସଂସାର, ନିଜସ୍ୱ ସ୍କୁଲ ଏବଂ ନୂଆ ସ୍ୱପ୍ନ ସବୁ କିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ସମୟକ୍ରମେ ସ୍ତ୍ରୀର ହୃଦୟରେ ସ୍କୁଲର ଡ୍ରାଇଭର ପାଇଁ ପ୍ରେମ ଜାଗ୍ରତ ହେଲା, ଯାହା ଶେଷରେ ଏକ କ୍ରୂର ହତ୍ୟାକାଣ୍ଡର ରୂପ ନେଲା। ସ୍ୱାମୀ ଅତୁଲ ପନୱାରଙ୍କୁ ରାସ୍ତାରୁ ହଟାଇବା ପାଇଁ ପତ୍ନୀ ଦାମିନୀ ଏବଂ ତାଙ୍କ ପ୍ରେମୀ ତୁଷାର, ଯିଏ ଜଣେ ସ୍କୁଲ ଡ୍ରାଇଭର, ଏଭଳି ଷଡ଼ଯନ୍ତ୍ର ରଚିଥିଲେ ଯାହା କୌଣସି କ୍ରାଇମ୍ ଥ୍ରିଲର ସିନେମାଠାରୁ କମ୍ ନଥିଲା। ହତ୍ୟା ପାଇଁ ନା ଗୁଳି ଚାଲିଲା, ନା ଛୁରୀ ବ୍ୟବହାର ହେଲା, ନା କୌଣସି ଫାଶୀ ଦିଆଗଲା। ଅଭିଯୁକ୍ତମାନେ ହତ୍ୟାର ହତିଆର ଭାବେ ବାଛିଲେ ଏକ ବିଷାକ୍ତ ସାପ। ପୋଲିସର ସୂଚନା ଅନୁଯାୟୀ ଗୁରୁବାର ରାତିରେ ଅତୁଲଙ୍କ କ୍ଷୀରରେ ଅଧିକ ମାତ୍ରାରେ ନିଦ ବଟିକା ମିଶାଇ ଦିଆଗଲା। ଅତୁଲ ଗଭୀର ନିଦ୍ରାରେ ଶୋଇବା ପରେ ତାଙ୍କ କମ୍ବଳ ଭିତରେ ଏକ ବିଷାକ୍ତ ସାପକୁ ଛାଡ଼ି ଦିଆଗଲା। ସାପ କାମୁଡ଼ାରେ ଅତୁଲଙ୍କ ମୃତ୍ୟୁ ହେବା ପରେ ସକାଳୁ ଏହାକୁ ଏକ ସାଧାରଣ ଦୁର୍ଘଟଣା ବୋଲି ପ୍ରମାଣ କରିବାକୁ ଚେଷ୍ଟା କରାଯାଇଥିଲା। ଦାମିନୀ ଅତୁଲଙ୍କୁ ଡାକ୍ତରଖାନା ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଛଣା ଭିତରୁ ସାପଟି ମିଳିବା ପରେ ପ୍ରଥମେ ଏହା ସାଧାରଣ ମୃତ୍ୟୁ ଭଳି ଲାଗୁଥିଲା। ସାପର ବ୍ୟବହାର ଏବଂ ପରିସ୍ଥିତିକୁ ଦେଖି ପୁଲିସର ସନ୍ଦେହ ହେଲା। ସାଧାରଣତଃ ସାପ ମଣିଷ ପାଖରୁ ଦୂରେଇ ରୁହନ୍ତି, କିନ୍ତୁ ଯେଉଁଭଳି ଭାବେ ସେଠାରେ ସାପ ମିଳିଲା ତାହା ପୋଲିସକୁ ସନ୍ଦେହରେ ପକାଇଲା। ଯେତେବେଳେ ପୁଲିସ ତଦନ୍ତ ଆରମ୍ଭ କଲା, ସତ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲା। ଡ୍ରାଇଭର ତୁଷାରର ମୋବାଇଲ ଫୋନ୍ ଯାଞ୍ଚ କରିବା ପରେ ଏକ ଡବା ଭିତରେ ବନ୍ଦ ଥିବା ସାପର ଫଟୋ ମଧ୍ୟ ମିଳିଥିଲା। କଲ୍ ଡିଟେଲ୍ସରୁ ଜଣାପଡ଼ିଲା ଯେ ଦାମିନୀ ଏବଂ ତୁଷାରଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ଚାଲିଥିଲା। ଏହି ହତ୍ୟାକାଣ୍ଡ ପଛରେ କେବଳ ପ୍ରେମ ନୁହେଁ, ବରଂ ଲୋଭ ମଧ୍ୟ ରହିଥିଲା। ଅତୁଲଙ୍କ ନାଁରେ 20 ଲକ୍ଷ ଟଙ୍କାର ଜୀବନ ବୀମା ଥିଲା। ହତ୍ୟା ପରେ ସେହି ବୀମା ରାଶି ହାତେଇବା ପାଇଁ ଦାମିନୀ ଓ ତୁଷାର ଯୋଜନା କରିଥିଲେ। ଏପରିକି ଏହି କାମରେ ସାହାଯ୍ୟ କରିଥିବା ଅନ୍ୟ ଦୁଇ ସହଯୋଗୀଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରାୟ 20 ଦିନ ପୂର୍ବରୁ ଅତୁଲଙ୍କୁ ଗାଡ଼ି ଧକ୍କା ଦେଇ ମାରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳେ ସେ ବଞ୍ଚି ଯାଇଥିଲେ। ଆଜି ଦାମିନୀ ଓ ତାଙ୍କ ପ୍ରେମୀ ସହ ଅନ୍ୟ ସହଯୋଗୀମାନେ ଜେଲର ଚାରିକାନ୍ଥ ଭିତରେ। କିନ୍ତୁ ଏହି ଘଟଣା ସମାଜକୁ ଏକ ବଡ଼ ପ୍ରଶ୍ନ ପଚାରିଛି। ଟଙ୍କା ଏବଂ ମୋହ ପାଇଁ କ'ଣ ସମ୍ପର୍କର କୌଣସି ମୂଲ୍ୟ ନାହିଁ? ଯେଉଁ ହାତରେ ସ୍ୱାମୀଙ୍କ ସେବା କରିବା କଥା, ସେହି ହାତରେ ବିଷାକ୍ତ ସାପ ଧରାଇବା ବୋଧହୁଏ ମାନବିକତାର ସବୁଠାରୁ କ୍ରୂର ରୂପ। ଏହି ହତ୍ୟାକାଣ୍ଡ କେବଳ ଅତୁଲଙ୍କ ଜୀବନ ନେଇନି, ବରଂ ବିଶ୍ୱାସ ଓ ପବିତ୍ର ବୈବାହିକ ସମ୍ପର୍କକୁ ରକ୍ତରଞ୍ଜିତ କରିଛି। Bureau report, Kanak digital.